ଫ୍ୟାନ୍ ପୁରା କମ୍ପ୍ଲିଟ୍ ସେଟଅପ୍ ହେଇସାରିଛି। ଏବେ କନେକ୍ସନ୍ କରି ଦେଖିବା କେମିତି ପରଫର୍ମାନ୍ସ କରୁଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ପୁରା ମସ୍ତ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଅନବକ୍ସିଂ ଭିଡ଼ିଓ। ତ ଚାଲନ୍ତୁ, ଫଟାଫଟ ଖୋଲିକି ଦେଖିବା କ'ଣ ଅଛି। ଏବେ ଫଟାଫଟ ସେ ଖୋଲିଦେବା। ଆସିଗଲା ଆଟମ୍ବର ଫ୍ୟାନ୍। ୟାର ବ୍ଲେଡ୍ କୋଳ କରିଦେବା ସାଇଟ୍। ବିଏଲଡିସିର 1200 mm ଫ୍ୟାନ୍, ବିଏଲଡିସିର ଏ ମୋଟରର କମ୍ ପାୱାରର ଇଏ ଚାଲେ। ବର୍ତ୍ତମାନ ଆକୁ କରିବା ସାଇଟ୍, ମୋଟର ଖୋଲିବା। 2 ଆୱାର କି ୱାରେଣ୍ଟି ଏଟା ମୋଟରର। ମ୍ୟାନୁଆଲ। ପେଟି ଦୁଇଟା, ରିମୋଟ୍। ଆଉ କ'ଣ ଅଛି ବକ୍ସ ଭିତରେ ଦେଖିବା। ପାୱାର ସେଟ୍, ଗରମ ଦିନ ଆସିଗଲାଣି, ବହୁତ ସ୍ପିଡ଼ ବି ଘରେ ଆଟମବରର। ବକ୍ସ ଭିତରେ ଆଉ କିଛି ନାହିଁ। ଏ ତାର ବ୍ଲେଡ୍। ଯଦି କିଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, କିଣିପାରିବେ। ପୁରା ମସ୍ତ ସ୍ପିଡ଼ ବି ଅଛି ଏ ଫ୍ୟାନ୍ର। ଗରମ ଦିନ ଆସିଲାଣି, ବହୁତ ସ୍ପିଡ଼ ବି ଅଛି। ଆଉ ରିମୋଟ୍ କଣ୍ଟ୍ରୋଲ ବି ୟା ସାଙ୍ଗରେ ମିଳୁଛି। ଆଉ ଦେଖିପାରୁଥିବେ, ପୁରା ଛୋଟ ରିମୋଟ୍ ବି ଦେଇଛି। ବର୍ତ୍ତମାନ ସବୁକୁ ଫିଟିଂ କରିବା, କେମିତି କ'ଣ ତାର ସ୍ପିଡ଼ ଆଉ କେମିତି କ'ଣ ସିଷ୍ଟମ୍ ରହିଛି ଦେଖିବା। ପ୍ୟାକେଟ୍ ଭିତରେ ସବୁ ଜିନିଷ ଏତିକି ମାତ୍ର ଜିନିଷ ରହିଥିବ। ଆପଣ ଦେଖନ୍ତୁ।
ଫ୍ୟାନ୍ ପୁରା କମ୍ପ୍ଲିଟ୍ ସେଟଅପ୍ ହେଇସାରିଛି, ଦେଖିପାରୁଥିବେ ଆପଣମାନେ, ଘୁରୁଛି ବି। ଇଏ ହାଇ ସ୍ପିଡ଼ 5ରେ ଘୁରୁଛି।
ତ ଆପଣ ବର୍ତ୍ତମାନ ଫ୍ୟାନ୍ ଅଛି, ରିମୋଟ୍ କଣ୍ଟ୍ରୋଲ ରହିଛି। ଏଠି ଅନ୍ ଅଫ୍ ବି କରିପାରିବେ। ଏ ନାଲିଆ କଲର୍କୁ ବଟନ୍କୁ ଚିପିଦେଲେ ଅନ୍ ହେଇଯିବ। ଦେଖିପାରୁଥିବେ, ଅନ୍ ହେଇଯାଇଛି। ଯଦି ଆଉ ଆମର ସ୍ପିଡ଼ କମ୍ କରିବାକୁ ଚାହୁଁଛନ୍ତି, ଧର 3 ନମ୍ବର ଦେବାକୁ ଚାହୁଁଛନ୍ତି, ତ ଏଠି 3 ଚିପିଲେ
ତିନିଟା ଲାଇଟ୍ ଆସିବ, ତିନିଟା LED। ତ 3 ନମ୍ବର ସ୍ପିଡ଼ରେ ବି ଘୁରିବ ଇଏ। ଯଦି ଫ୍ୟାନ୍ LED ଜଳାଇବାକୁ ଚାହୁଁଛନ୍ତି, ତ LED ଚିପିଦେଲେ ଲାଇଟ୍, ତ LED ଜଳିବ। ଦେଖନ୍ତୁ, ଦେଖୁଥିବେ, LED ଜଳିଲା। ଏବେ ମୁଁ ହାଇ ସ୍ପିଡ଼ 5ରେ ଫ୍ୟାନ୍ ଘୁରେଇବି। ଏବେ 5 ଦବ ହେଲା, ବ୍ଲିଙ୍କିଂ ହେଲା, ତ ପ୍ଲାଜ୍ ଏଇଖିଣା ସ୍ପିଡ଼ରେ ଘୁରିବ। ଦେଖିପାରୁଥିବେ, 5 ସ୍ପିଡ଼ରେ ଘୁରୁଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ, ଏମିତିକି ଆହୁରି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ